ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କ ପାଇଁ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 67 ଗୋଟି ପଦବୀ ଆସିଯାଇଛି। ତ ଦେଖନ୍ତୁ, ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଏହି ପୋଷ୍ଟକୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 67 ଗୋଟି। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ସାଇନ୍ସ କରିଛନ୍ତି କିମ୍ବା ଯଦି ଆପଣମାନେ +2 ଭୋକେସନାଲରେ ଫିସରୀ କରିଛନ୍ତି ଏବଂ ଆପଣମାନଙ୍କର ବୟସ 1/1/2021 ପର୍ଯ୍ୟନ୍ତ 21 ବର୍ଷରୁ ଅଧିକ ଏବଂ 38 ବର୍ଷରୁ କମ୍ ହୋଇଥିବ, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଅନଲାଇନରେ କିଭଳି ଭାବରେ ଆମେ ଏହି junior fishery technical assistant post ପାଇଁ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ର ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ତ ଏହାର ତଳକୁ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଅପସନ୍ ଲଗ୍ଇନ୍ ଏବଂ ଆଉ ଗୋଟିଏ ଆପ୍ଲାଏ ଅନଲାଇନ୍। ତ ଯେଉଁ ପିଲାମାନେ ପୂର୍ବରୁ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛନ୍ତି, ସେମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ପିଲାମାନେ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼ ମଧ୍ୟରୁ କିଛି ବି କ୍ରିଏଟ୍ କରିନାହାନ୍ତି, ସେମାନେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମେ ପୂର୍ବରୁ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛୁ। ତ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବୁ। ଯଦି ଆପଣମାନେ ବି ମଧ୍ୟ ନିଜର ରେଜିଷ୍ଟର ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛନ୍ତି, ତେବେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି register user name or mobile number or email ID। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିଦେବେ। ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି captcha, enter captcha text here। ତ ଏହି କ୍ୟାପଚାକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଆଉ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖନ୍ତୁ, first option online application management system, OLAMS। ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି ଏଠାରେ। ତ ଏଠାରେ ଦେଖନ୍ତୁ, first option re registration for new post, ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଶୋ କରୁଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତ ଏଠାରେ କ'ଣ କହିଛି ଦେଖନ୍ତୁ, "Re-registration form, click here if you want to change your email or mobile number." ତ ଯଦି ଆପଣମାନେ ଏଠାରେ ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ ସ୍ମଲ୍ ବକ୍ସଟି ଅଛି। ତ ଏହା ଉପରେ ଆପଣମାନେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ଟିକ୍ ମାର୍କ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କର ନୂତନ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଟାଇପ୍ କରି ଏଠାରେ ଆପଣମାନେ ସବମିଟ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ ଏଠାରେ କୌଣସି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଠାରେ ଆପଣମାନେ ଏହି ସ୍ମଲ୍ ବକ୍ସଟିକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ଅପସନ୍ ପ୍ରୋସିଡ଼୍ ଏବଂ ଆଉ ଗୋଟିଏ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି, "Select an advertised post for registration." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଶୋ କରୁଛି। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଥିମଧ୍ୟରୁ ସେହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟିକୁ ସିଲେକ୍ଟ କରିବେ। ଆମେ Junior Fishery Technical Assistant apply କରିବା ପାଇଁ ଚାହୁଁଛୁ। ସୋ ଆମେ ଏଠାରେ ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟର ଆଡ଼ଭର୍ଟାଇଜମେଣ୍ଟଟିକୁ ସିଲେକ୍ଟ କରିବା। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି post Junior Fishery Technical Assistant। ତ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆମେ କ୍ଲିକ୍ କରିବା ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି, "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଯଦି ଆପଣମାନଙ୍କୁ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କିମ୍ବା ଆପଣମାନଙ୍କୁ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋର୍ଡ଼ ପକ୍ଷରୁ ବହିଷ୍କାର କିମ୍ବା ବିତାଡ଼ିତ କରିଦିଆଯାଇଛି, ତେବେ ଏଠାରେ ଆପଣମାନେ ୟେସ୍ କରିଦେବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇ ନାହିଁ, ତେବେ ଏଠାରେ ଆପଣମାନେ ନୋ କରିଦେବେ। ଯଦି ଆପଣମାନେ ଏଠାରେ ୟେସ୍ କରିଦେବେ, ତ ଦେଖନ୍ତୁ, ଏଠାରେ ଆଉ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଡାଇରେକ୍ଟଲି ଏଠାରେ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇ ସବୁ ଗୁଡ଼ିକ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଏଇଟାକୁ ଭଲ ଭାବରେ ଟିକେ ଦେଖିନେବେ। ଯଦି ଆପଣମାନଙ୍କର ସେମିତି କିଛି ସ୍ପେଶିଆଲ କ୍ୟାଟାଗୋରୀ ଥାଏ, ex serviceman, PWD category 1, PWD category 2, PWD category 3, ତ ଯଦି ଆପଣମାନଙ୍କର ସେମିତି କିଛି ସ୍ପେଶିଆଲ କ୍ୟାଟାଗୋରୀ ଥାଏ, ତ ଆପଣମାନେ ଏଇଟାକୁ ଭଲ ଭାବରେ ଦେଖି ସାରିଲା ପରେ ଆପଣମାନେ ଏଠାରେ ଟିକ୍ ମାର୍କ କରିଦେବେ। ଏବଂ ଯଦି ଆପଣମାନଙ୍କୁ ସେମିତି କିଛି ଡକୁମେଣ୍ଟ ମାଗେ, ତ ଏଠାରେ ଆପଣମାନେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, "In service contractual employee to select special provision subject to fulfilment of your eligibility to claim relaxation and or benefits under existing contractual appointment rule." ତ ଏଇଟାକୁ ଭଲ ଭାବରେ ଟିକେ ଦେଖିନେବେ। ତ ଦେଖନ୍ତୁ, ଏଠାରେ କ'ଣ କହିଛି। ଯଦି ଆପଣମାନେ ସର୍ଭିସରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି, ତେବେ ଏଇଟାକୁ ଦେଖନ୍ତୁ, ଆପଣମାନେ ଏଠାରେ ରିଲାକ୍ସେସନ୍ ପାଇପାରିବେ। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ିକି ଆପଣମାନେ ଏଠାରେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ବକ୍ସଟିଏ ଅଛି। ତ ଏହି ବକ୍ସରେ ଯଦି ଆପଣମାନଙ୍କର ସେମିତି କିଛି ଥାଏ, ତେବେ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଯଦି ଆପଣମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନାହାନ୍ତି, ତେବେ ଏଠାରେ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ ପୂର୍ବରୁ। ତ ଦେଖନ୍ତୁ, "Fee to be paid is." ତ ଯଦି ଆପଣମାନେ ଜେନେରାଲ କିମ୍ବା SEBC କ୍ୟାଟାଗୋରୀରେ ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 200 ଟଙ୍କାର ପେମେଣ୍ଟ ଟିକେ କାଟିବାକୁ ପଡ଼ିବ। ଯଦି ଆପଣମାନେ SC, ST କ୍ୟାଟାଗୋରୀରେ ହୋଇଥାନ୍ତି, ତେବେ ଆପଣମାନଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ ହୋଇସାରିଛି। ତ ଦେଖନ୍ତୁ, ରେଜିଷ୍ଟର ସିଗ୍ନେଚର, ଯଦି ଆପଣମାନେ ସିଗ୍ନେଚରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି, "Click here if you want to change the signature." ତ ଏଠାରେ ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଟିକ୍ ମାର୍କ କଲା ପରେ ଆପଣମାନଙ୍କର ନୂତନ ସିଗ୍ନେଚର ଅପଲୋଡ଼ କରିବା ପାଇଁ ଗୋଟିଏ ଅପସନ୍ ଶୋ କରିବ। ତ ଆପଣମାନେ ସେଠାରେ ନୂତନ ସିଗ୍ନେଚର ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, ରେଜିଷ୍ଟର ଇମ୍ପ୍ରେସନ୍। ତ ଏଇଟାକୁ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ମଧ୍ୟ ଆପଣମାନେ ଦେଖନ୍ତୁ, "Click here if you want to change the register fingerprint." ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ଟିକ୍ ମାର୍କ କଲା ପରେ ଆପଣମାନଙ୍କୁ ନୂତନ ଗୋଟିଏ ଫିଙ୍ଗରପ୍ରିଣ୍ଟ ଦେବା ପାଇଁ, ଅପଲୋଡ଼ କରିବା ପାଇଁ ଅପସନ୍ ଶୋ କରିବ। ଯଦି ଆପଣମାନେ ଏ ଦୁଇଟି ମଧ୍ୟରୁ କୌଣସିଟିକୁ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଠାରେ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। ଏହି ସ୍ମଲ୍ ବକ୍ସ ଉପରେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, "Enter captcha in the box shown below." ତ ଏଠାରେ ଏହି ବକ୍ସ ଉପରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ।
ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "I do hereby solemnly declare that I have carefully gone through the recruitment advertisement of the commission for the post mentioned above and I fulfill all the condition of eligibility required to apply for the post." ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ ଏଇଟା ଡିକ୍ଲାରେସନଟା। ଏବଂ ଠିକ୍ ଭାବରେ ପଢ଼ି ସାରିବା ପରେ ତ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ବକ୍ସଟିଏ ଅଛି। ତ ଏହି ବକ୍ସ ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି, "Do you want to preview your registration?" ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେଇ ସବୁ ଗୁଡ଼ିକ ଡିଟେଲ୍ସ ଏଠାରେ ଶୋ କରୁଥିବ। ଯଦି ବି ଆପଣମାନେ ଏଠାରେ ଦେଖିପାରୁନାହାନ୍ତି ଏଇ ଡିଟେଲ୍ସ ଗୁଡ଼ିକ, ତେବେ ଏଠାରେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ରେଡ୍ ସାର୍କିଲ୍ ଉପରେ ହ୍ୱାଇଟ୍ ଆରୋମାର୍କର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ଦେଖିପାରିବେ। ଏବଂ ସମସ୍ତ ଡିଟେଲ୍ସ ଦେଖିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ସବମିଟ୍ ଏବଂ ଆଉ ଗୋଟିଏ ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟର ଗୋଟିଏ PDFଟିଏ ଶୋ କରିବ। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି ତଳ ଆଡ଼କୁ, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଡାଉନଲୋଡ଼୍। ତ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର PDFଟି ଓପନ୍ ହେଇଯିବ, ଯାହା ଯାହା ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଫିଲ୍ଅପ୍ କରିଥିଲେ। ତ ଏଇଟାକୁ ଆପଣମାନେ ଭଲ ଭାବରେ ଦେଖିନେବେ ଏବଂ ଦେଖିସାରିବା ପରେ ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି ଗୋ ଟୁ ହୋମ୍। ତ ଆପଣମାନେ ଡାଇରେକ୍ଟଲି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଡାଇରେକ୍ଟଲି ବର୍ତ୍ତମାନ ହୋମ୍ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା। ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଗୋଟିଏ ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ ଅଛି ଏବଂ ତାପରେ ଦେଖନ୍ତୁ, preview registration, document details, payment details, ଏଇସବୁ ଅପସନ୍ ଗୁଡ଼ିକରେ କ୍ରସ୍ ମାର୍କ ଅଛି। ତ ଏଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ତ କେମିତି ଫିଲ୍ଅପ୍ କରିବା? ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, "Do you want to do this operation?" ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେହି ସବୁ ଗୁଡ଼ିକ ଏଠାରେ ଆସିଯାଇଛି। ତ ଏଠାରେ ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଠାରେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଦେଖିପାରୁନାହାନ୍ତି, ଆପଣମାନେ ଏଠାରେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଉପର ଆଡ଼କୁ ଦେଖନ୍ତୁ, କ୍ଲିକ୍ କରି ଏଠାରେ ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଏଟାକୁ ଭଲ ଭାବରେ ଡିଟେଲ୍ସଟାକୁ ଦେଖିପାରିବେ। ଏବଂ ସମସ୍ତ ଡିଟେଲ୍ସ ଦେଖି ସାରିଲା ପରେ ଆପଣମାନେ ଡାଇରେକ୍ଟଲି କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, "Once registration is submitted, no further changes can be made." ତ ଯଦି ଆପଣମାନେ ଥରେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତ ଆପଣମାନଙ୍କର ଚେଞ୍ଜ ହେଇପାରିବ ନାହିଁ, ଆଉ ପୁନର୍ବାର ଚେଞ୍ଜ ହେଇପାରିବ ନାହିଁ। ତ ଏଠାରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କ୍ୟାନସେଲ୍ ଏବଂ ଆଉ ଗୋଟିଏ ଓକେ। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ଓକେ କରିଦିଅନ୍ତୁ। ଓକେ କରିବା ପୂର୍ବରୁ ଆପଣମାନେ ଏଠାରେ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଏଠାରେ ଆପଣମାନେ ଓକେ କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡାଇରେକ୍ଟଲି ହୋମ୍ ପେଜ୍କୁ ଆପଣମାନେ ଆସିଯିବେ। ତ ଦେଖନ୍ତୁ, ଏଠାରେ registration details, preview registration complete ହେଇଯାଇଛି। ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ।
ତ ଏଇଟା ଇନକମ୍ପ୍ଲିଟ୍ ଅଛି, ତ ଆମେ ଡକୁମେଣ୍ଟ ଡିଟେଲ୍ସ ଦେବା। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ID ପ୍ରୁଫ୍ର ଡିଟେଲ୍ସ ଶୋ କରୁଥିବ। ତ ତାପରେ ଦେଖନ୍ତୁ, ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ତ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ମଧ୍ୟ ପୂର୍ବରୁ ଶୋ କରୁଥିବ। ତାପରେ ଦେଖନ୍ତୁ, socially educationally backward class caste certificate। ତ ଏଇଟା ଅପସନାଲ୍ ଅଛି। ତ ଆପଣମାନେ ଯଦି ଚାହିଁବେ, ଏଠାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେଇପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ତେବେ ଆପଣମାନେ ନଦେଲେ ମଧ୍ୟ ଚଳିବ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ। ତ ଯେତେବେଳେ ଆପଣମାନେ ଏହି ପୋଷ୍ଟ ପାଇଁ ସିଲେକ୍ଟ ହେବେ, ତ ଆପଣମାନେ ସେତେବେଳେ ଆପଣମାନଙ୍କୁ ଗୋଟିଏ ନୂତନ କାଷ୍ଟ ସାର୍ଟିଫିକେଟ୍ଟିଏ ଦେବାକୁ ପଡ଼ିବ ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ବେଳେ। ତ ଯଦି ଆପଣମାନେ ଚାହିଁବେ, ଏଠାରେ ଦେଇପାରିବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଏହି ସବମିଟ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଏବଂ ଆପଣମାନଙ୍କର ଆଧାର କାର୍ଡ଼ ବା ID ପ୍ରୁଫ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଏଇଟାକୁ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଦେଖନ୍ତୁ, ଏଠାରେ ତିନୋଟି ଏଡ଼ିଟ୍ ଅପସନ୍ ଶୋ କରୁଛି। ତ ଆପଣମାନେ ଚାହିଁଲେ ନିଜର ତ୍ରୁଟିକୁ ଏଡ଼ିଟ୍ କରି ଆପଣମାନେ ଠିକ୍ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି। ତ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି କନଫର୍ମ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଡାଇରେକ୍ଟଲି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରୁଛି। "Once you confirm, you will not be able to edit the enter document details anymore." ତ ଏଠାରେ ଆପଣମାନେ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ଏଠାରେ କ'ଣ ଲେଖା ହୋଇଛି। ଆପଣମାନେ ଯଦି ଥରେ ଆପଣମାନେ କନଫର୍ମ କରିଦେଉଛନ୍ତି, ତ ଆପଣମାନେ ପୁନର୍ବାର ଏଡ଼ିଟ୍ କରିପାରିବେ ନାହିଁ ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସକୁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ଥରେ ଆପଣମାନେ ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଦେଖନ୍ତୁ, registration details, preview registration, document details, ଏଇସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ତାପରେ ପେମେଣ୍ଟ ଡିଟେଲ୍ସ। ତ ଯଦି ଆପଣମାନେ SC ST category ହେଇଥାନ୍ତି, ଆପଣମାନଙ୍କର କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ ଏଠାରେ। ଯଦି ଆପଣମାନେ ଜେନେରାଲ କିମ୍ବା SEBC category ରହିଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 200 ଟଙ୍କାର ଗୋଟିଏ ପେମେଣ୍ଟଟିଏ କାଟିବାକୁ ପଡ଼ିବ। ତ ଦେଖନ୍ତୁ, କେମିତି କାଟିବେ। ତ ଏହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ପେ ଅନଲାଇନ୍। ତ ଏହା ଉପରେ କ୍ଲିକ୍ କରିଦେବେ। ପେ ଅନଲାଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Your online payment system"। ତ ଏଇଟାକୁ ଟିକେ ଭଲ ଭାବରେ ପଢ଼ି ନେବେ ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଗୋ ବ୍ୟାକ୍ ଏବଂ ଆଉ ଗୋଟିଏ ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏଠାରେ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତଳ ଆଡ଼କୁ ଟିକେ ସ୍କ୍ରୋଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଟୋଟାଲ୍ ଆମାଉଣ୍ଟ 200। ତ ଆପଣମାନଙ୍କୁ ଏଠାରେ 200 ଟଙ୍କାର ପେମେଣ୍ଟଟି କାଟିବାକୁ ପଡ଼ିବ। ତ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ପ୍ରିଭିୟସ୍ ଏବଂ ଆଉ ଗୋଟିଏ ନେକ୍ସଟ। ତ ଆପଣମାନେ ଏଠାରେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଆପଣମାନଙ୍କର ପେମେଣ୍ଟଟି କାଟିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ନିଜର ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟଟି କାଟିପାରିବେ କିମ୍ବା ଆପଣମାନେ ଯଦି ଚାହିଁବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ପେମେଣ୍ଟଟି କାଟିପାରିବେ। ତ ଦେଖନ୍ତୁ, କାହା ଥ୍ରୋରେ କାଟିବେ। ତ ଦେଖନ୍ତୁ, Axis Bank CC Avenue payment gateway ଥ୍ରୋରେ ମଧ୍ୟ କାଟିପାରିବେ ଆପଣମାନେ, ICICI bank ଥ୍ରୋରେ ମଧ୍ୟ କାଟିପାରିବେ, Indian Bank BillDesk payment gateway ଥ୍ରୋରେ ମଧ୍ୟ ପେମେଣ୍ଟଟି କାଟିପାରିବେ। ଆମେ Axis Bank CC Avenue payment gateway ଥ୍ରୋରେ କାଟିବା। ସୋ ଆମେ ଏହା ଉପରେ କ୍ଲିକ୍ କରିବା ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ଆମେ କାଟିବା। ତ ଦେଖନ୍ତୁ, କ୍ଲିକ୍ କରିବା ପରେ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ରିମାର୍କସ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏହି ରିମାର୍କସରେ ଆପଣମାନେ ଯାହା କିଛି ହେଲେ ଲେଖିଦେଇପାରିବେ। ତ ଏଠାରେ ଆମେ ଲେଖିଦେବା ଏନି ଏବଂ ତାପରେ ଦେଖନ୍ତୁ, "Accept the IFMS Odisha portals terms and condition." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସଟି ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍ ଟୁ ପେମେଣ୍ଟ।
ତ ଏହି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସକୁ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, କାର୍ଡ଼ ନମ୍ବର, ତାପରେ ଏକ୍ସପାୟରି ଡେଟ୍ ଏବଂ ତାପରେ ଦେଖନ୍ତୁ CVV। ଏବଂ ଏଇସବୁ ଗୁଡ଼ିକ ଦେଇସାରିଲା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ନିଜର ମୋବାଇଲ ଫୋନ୍ର ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯାଇଛି। ତ ସେଇ OTPଟିକୁ ଏଠାରେ ଟାଇପ୍ କରିଦେବେ ଏବଂ OTPକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ। ତ ଆପଣମାନେ ଡାଇରେକ୍ଟଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଯଦି ବି ଆପଣମାନଙ୍କର OTPଟି ଆସୁନାହିଁ, ତ ଦେଖନ୍ତୁ, ତଳକୁ ଆଉ ଗୋଟିଏ ଅପସନ୍ ଅଛି ରିସେଣ୍ଡ OTP। ତ ଏହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର OTPଟି ଖୁବ୍ ଶୀଘ୍ର ଆସିଯିବ ଏବଂ ସେଇ OTPଟିକୁ ଏଠାରେ ଟାଇପ୍ କରିଦେଇ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ମେକ୍ ପେମେଣ୍ଟ, ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା ବୋଲି ଏଠାରେ ଦେଖନ୍ତୁ, ପେମେଣ୍ଟର ଷ୍ଟାଟସ୍ ସକ୍ସେସ୍ ବୋଲି ଲେଖିଦେଲା। ତ ଏଇଟାକୁ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ କିମ୍ବା ଆପଣମାନେ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଆମେ ସ୍କ୍ରିନସଟ୍ କରି ରଖିଦେଲୁ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଡାଉନଲୋଡ଼୍ ଚାଲାଣ। ତ ଆପଣମାନେ ଚାହିଁଲେ ସେଇ ଆପଣମାନଙ୍କର ରିସିପ୍ଟଟାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତେବେ 30 ସେକେଣ୍ଡ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ। ତ ଯଦି ଆପଣମାନେ ଆପଣମାନଙ୍କର ପେମେଣ୍ଟର ରିସିପ୍ଟଟି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଭ୍ୟୁ ପେମେଣ୍ଟ ରିସିପ୍ଟ। ଏହା ଉପରେ କ୍ଲିକ୍ କଲେ ଆପଣମାନଙ୍କର ପେମେଣ୍ଟର ରିସିପ୍ଟଟି ଓପନ୍ ହେଇଯିବ। ତ ଆପଣମାନେ ସେଠାରୁ ଆପଣମାନଙ୍କର ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ପେମେଣ୍ଟର ରିସିପ୍ଟ ଦେଖିସାରିଛନ୍ତି, ତେବେ ଏଠାରେ କ'ଣ କରିବେ ନା ଦେଖନ୍ତୁ, ବ୍ୟାକ୍ ଟୁ ହୋମ୍ ପେଜ୍ ବୋଲି ଗୋଟିଏ ଅପସନ୍ ଅଛି ଉପରକୁ, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖନ୍ତୁ, ଡାଇରେକ୍ଟଲି ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଦେଖନ୍ତୁ, registration details, preview registration, document details, payment details, ଏସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ, ଏହାକୁ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ନାଓ, ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ଏବଂ ତାପରେ ଦେଖନ୍ତୁ, ଏଇସବୁ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ହୋଇସାରିଛି। ତ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚେଞ୍ଜ ବି ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଯଦି କୌଣସି ପ୍ରକାର ଚେଞ୍ଜ କରିବାର ଥାଏ, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ତ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଡ୍ରେସ୍ର ଡିଟେଲ୍ସ, ଆପଣମାନଙ୍କର ପୂର୍ବରୁ ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ ହୋଇସାରିଛି। ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ସେଭ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଗୋଟିଏ ଏଡ଼ିଟ୍ ଅପସନ୍ ଶୋ କରୁଛି। ଯଦି ଆପଣମାନଙ୍କର କୌଣସି ଆଡ୍ରେସ୍ରେ ଚେଞ୍ଜ କରିବା ପାଇଁ ଥାଏ, ତେବେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଶୋ କରୁଥିବ। ତ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଗୁଡ଼ିକ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି, "For 10th HSCE or equivalent marks secure total marks and percentage enter by me, do not include extra optional marks." ତ ଏହା ଉପରେ ଦେଖନ୍ତୁ, ଏଠାରେ ଲେଫ୍ଟ ସାଇଡ଼୍ରେ ଗୋଟିଏ ସାର୍କିଲ୍ଟିଏ ଅଛି। ତ ଏହି ସାର୍କିଲ୍ରେ ଆପଣମାନେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ସେଭ୍ ଏବଂ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ଲସ୍ ଟୁର ସାର୍ଟିଫିକେଟ୍ ଡିଟେଲ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, +2 science or +2 vocational। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଶୋ କରୁଛି, ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇନ୍ସ ଏବଂ ଫିସରୀ। ଯଦି ଆପଣମାନେ ପ୍ଲସ୍ ଟୁରେ ସାଇନ୍ସ କରିଛନ୍ତି, ତେବେ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରିବେ ଏବଂ ଯଦି ଆପଣମାନେ ପ୍ଲସ୍ ଟୁ ଭୋକେସନାଲରେ ଫିସରୀ କରିଛନ୍ତି, ତେବେ ଏଠାରେ ଫିସରୀ ବୋଲି ସିଲେକ୍ଟ କରିବେ। ଆମେ ସାଇନ୍ସ କରିଥିଲୁ, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି, ପ୍ଲସ୍ ଟୁ ସାଇନ୍ସ। ତ ଏହି ପ୍ଲସ୍ ଟୁ ସାଇନ୍ସ ଉପରେ କ୍ଲିକ୍ କରିବେ ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନେ ପ୍ଲସ୍ ଟୁରେ କେଉଁ ଇୟର୍ରେ ପାସ୍ କରିଥିଲେ, ଏଥିମଧ୍ୟରୁ ସିଲେକ୍ଟ କରିବେ ଆପଣମାନଙ୍କର ପାସିଂ ଇୟର୍। ଏବଂ ତାପରେ ଦେଖନ୍ତୁ, select school or college or university or institution from which passed। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋଟିଏ ଅପସନ୍ ଶୋ କରୁଛି, ଅଦର। ତ ଏହି ଅଦର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, enter school, college or university or institution name। ତ ଏଠାରେ ଆପଣମାନେ ପ୍ଲସ୍ ଟୁରେ କେଉଁ ସ୍କୁଲ କିମ୍ବା କେଉଁ କଲେଜ କିମ୍ବା କେଉଁ ୟୁନିଭର୍ସିଟି କିମ୍ବା କେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ୁଥିଲେ, ତାର ଏଠି ନେମ୍ଟି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, select board or council or university name, other examining body। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ବୋର୍ଡ଼ର ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଟି ପ୍ଲସ୍ ଟୁରେ ବୋର୍ଡ଼ ଥିଲା, ତ ସେଇ ବୋର୍ଡ଼ଟିକୁ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଯଦି ବି ଆପଣମାନେ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କର ବୋର୍ଡ଼ଟି ପାଉନାହାନ୍ତି, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି, ଅଦର। ତ ଏହି ଅଦର ଉପରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ତାପରେ ଦେଖନ୍ତୁ, enter board or council or university name or other examining body name। ତ ଏଠାରେ ଆପଣମାନେ ସେଇ ବୋର୍ଡ଼ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ଯଦି ଆପଣମାନଙ୍କର ମାର୍କସ୍ ଥିଲା ପ୍ଲସ୍ ଟୁରେ, ତ ଏଠାରେ ଆପଣମାନେ secured mark, total marks and percentage ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର CGPA କିମ୍ବା OGPA କିମ୍ବା ଗ୍ରେଡ୍ ଥିଲା, ତ ଆପଣମାନେ ଏଗୁଡ଼ିକ ମଧ୍ୟ ସିଲେକ୍ଟ କରିପାରିବେ। ଆମର ମାର୍କସ୍ ଥିଲା, ତ ମୁଁ ଏଠାରେ secured mark, total marks and percentage ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ମାର୍କ ସିକ୍ୟୋର୍ଡ। ତ ଆପଣମାନେ ପ୍ଲସ୍ ଟୁରେ କେତେ ମାର୍କ ରଖିଥିଲେ, ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ଟୋଟାଲ୍ ମାର୍କ। ତ ଆପଣମାନଙ୍କର ପ୍ଲସ୍ ଟୁରେ ଟୋଟାଲ୍ ମାର୍କ କେତେ ଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ପରସେଣ୍ଟେଜ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପେ ଆପେ ପରସେଣ୍ଟେଜଟି କାଲକୁଲେଟ୍ ହେଇ ଆସିଯିବ। ଯଦି ବି ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇପାରୁନାହିଁ, ତ ଆପଣମାନଙ୍କୁ ଏଠାରେ ନିଜେ କାଲକୁଲେଟ୍ କରି ଏଠାରେ ଟାଇପ୍ କରିଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, for +2 science or +2 vocational mark secure, total marks and percentage entered by me, do not include extra optional marks। ତ ଏଠାରେ ଏହି ସାର୍କିଲ୍ ଉପରେ ଆପଣମାନଙ୍କୁ ଟିକ୍ ମାର୍କ କରିଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, enter certificate number or registration number or serial number। ତ ଆପଣମାନଙ୍କର ପ୍ଲସ୍ ଟୁର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବରକୁ ଏହି ବକ୍ସରେ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, enter marksheet number or registration number or serial number। ତ ଏଠାରେ ଆପଣମାନଙ୍କୁ ଏହି ବକ୍ସ ଉପରେ ଆପଣମାନଙ୍କର +2ର ମାର୍କସିଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, "Do you know swimming?" ତ ଏଠାରେ ଆପଣମାନେ ଯଦି ସୁଇମିଂ ଜାଣିଛନ୍ତି, ତେବେ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ବୋଲି ଏଠାରେ ନୋ କରିଦେବେ, ତେବେ ଏହି ପୋଷ୍ଟକୁ ଆଉ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ "Yes, I declare that I know swimming well", ତ ଏହା ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍, ଆଉ ଗୋଟିଏ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଥିବ। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଡିଟେଲ୍ସରେ କିଛି ଏଡ଼ିଟ୍ କରିବାର ଥାଏ, ତେବେ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି ଏଡ଼ିଟ୍। ତ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସକୁ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ପ୍ରିଭିୟସ୍ ଷ୍ଟେପ୍ ଏବଂ ଆଉ ଗୋଟିଏ ନେକ୍ସଟ ଷ୍ଟେପ୍। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ତ ଏଠାରେ ଆପଣମାନେ କେଉଁଠାକୁ ଏକ୍ଜାମ୍ ଦେଇଯିବେ, ତ ସେଇ ସେଣ୍ଟରଟିକୁ ଏଥିମଧ୍ୟରୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ସିଲେକ୍ଟ ଜୋନ୍। ତ ଏହାର ତଳକୁ ଦେଖନ୍ତୁ, ଗୋଟିଏ ବକ୍ସଟିଏ ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଜୋନ୍ର ଅପସନ୍ ଶୋ କରୁଛି। ତ ଆପଣମାନେ ଯେଉଁଟାକୁ ଯିବାକୁ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ତ ସେଇ ଜୋନ୍ଟିକୁ ସିଲେକ୍ଟ କରନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଅଛି, ଗୋଟିଏ ସେଭ୍ ଏବଂ ଗୋଟିଏ ରିସେଟ୍। ତ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସକୁ, ତେବେ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ଡିଟେଲ୍ସ ଶୋ କରୁଥିବ। ତ ତଳ ଆଡ଼କୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଫଟୋଟି ଏଠାରେ ଶୋ କରୁଥିବ। ତ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, self declaration of caste status। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି "Tick to fill the self declaration of caste status"। ତ ଏହି ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ତ ଆପଣମାନେ ଚାହିଁଲେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି ଏଡ଼ିଟ୍ କରିବା ପାଇଁ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଅଣ୍ଡରଟେକିଂ। ତ ଏଠାରେ "I accept all the terms and condition as per the advertisement", ଏଠାରେ ଏହି ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ your application form. ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଇ ପେଜଟାକୁ ଯଦି ଆପଣମାନେ ଦେଖିପାରୁନାହାନ୍ତି ଭଲ ଭାବରେ, ତ ଦେଖନ୍ତୁ, ଗୋଟିଏ ଉପର ଆଡ଼କୁ ରେଡ଼୍ ସର୍କିଲ୍ ଉପରେ ହ୍ୱାଇଟ୍ ଆରୋ ମାର୍କ ଅଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ନିଜର ହୋମ୍ ପେଜ୍କୁ ଆସିଯିବେ। ତ ଦେଖନ୍ତୁ, ଏଠାରେ ସମସ୍ତ ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ ହୋଇସାରିଛି। ଏବଂ ଦେଖନ୍ତୁ, ତଳ ଆଡ଼କୁ accept undertaking and submit application, ଏଇଟା ଇନକମ୍ପ୍ଲିଟ୍ ଅଛି। ତ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ନାଓ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ କ୍ଲିକ୍ କରିଦେବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ।
ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସଟି ଶୋ କରୁଥିବ। ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଫଟୋଟି ଆପଣମାନଙ୍କର ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଅଣ୍ଡରଟେକିଂ। ଏଠାରେ ଦେଖନ୍ତୁ, ଲେଖା ହୋଇଛି, "I accept all the terms and condition as per the advertisement." ତ ଏହାର ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସଟି ଦିଆଯାଇଛି। ତ ଏହା ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି, ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କର ଆପ୍ଲିକେସନରେ ଯାହା ଯାହା ଫିଲ୍ଅପ୍ କରିଥିଲେ, ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ତଳ ଆଡ଼କୁ ଟିକେ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ତଳ ଆଡ଼କୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଏଡ଼ିଟ୍ ଏବଂ ଗୋଟିଏ ସବମିଟ୍ ଆପ୍ଲିକେସନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। Do you want to submit your application? Once you submitted, you can not edit further. ତ ଏଠାରେ ଆପଣମାନେ ଓକେ କରିଦେବେ। ତ ଦେଖନ୍ତୁ, ଓକେ କରିବା ପରେ ମଧ୍ୟ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇନାହିଁ। ତ ଆପଣମାନଙ୍କୁ କୌଣସି ପ୍ରକାରର ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତ ଆପଣମାନେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଆସିବା ଯାଏ ଆପଣମାନେ ଟ୍ରାଏ କରି ଚାଲନ୍ତୁ। ତ ଦେଖନ୍ତୁ, ତଳ ଆଡ଼କୁ ଟିକେ ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୋ ଟୁ ହୋମ୍ ପେଜ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଓକେ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପେମେଣ୍ଟର ଡିଟେଲ୍ସ ଶୋ କରୁଛି। ତ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଟା ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ତ ଏହାର ତଳକୁ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, undertaking, "I accept all the terms and condition as per the advertisement." ତ ଏଠାରେ ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି, ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଏଡ଼ିଟ୍, ଗୋଟିଏ ସବମିଟ୍ ଆପ୍ଲିକେସନ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଓକେ କରିଦିଅନ୍ତୁ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ପ୍ରିଣ୍ଟ ଆଉଟ୍ଟିଏ ଓପନ୍ ହେଇଯିବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆପଣମାନେ ଯାହା ଯାହା ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲେ, ତ ତାହାର ଗୋଟିଏ ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ନିଜର ମୋବାଇଲ ଫୋନରେ କିଭଳି ଭାବରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଏହି ପିଡିଏଫ୍ଟିକୁ ଆପଣମାନେ ସ୍କ୍ରିନସଟ୍ କିମ୍ବା ଏହାର ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରି ନିଜର ଘରେ ରଖିପାରିବେ। ପରବର୍ତ୍ତୀ ସମୟରେ ଏହା କାମରେ ଆସିପାରେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।